ମୋର୍ ମା ଗୋ, ଏ ମୋର୍ ମା। ଏ ମୋର୍ ମା ଗୋ, ଏ ମୋର୍ ମା ଗୋ, ଏ ମୋର୍ ମା ଗୋ, ଏ ମୋର୍ ମା। ଆଗୋ ଜଗତ ଜନନୀ ମାଗୋ ମହିଷା ମର୍ଦିନୀ। ଆଗ ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ହେ ଜଗତ ଜନନୀ ମାଗୋ ମହିଷା ମର୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ଧରି ମାଗୋ, ଧରି ମାଗୋ, ତତେ କରେ ଦଇନି। ଧରି ମାଗୋ, ତତେ କରେ ଦଇନି। ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ଓ ସୁରାପାନ କରି ମାଗୋ ବିଭୂଷଣା ହେଲୁ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କଲୁ। ହେ ଜଗତ ଜନନୀ ମାଗୋ ମହିଷା ମର୍ଦିନୀ। ଆଗ ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ହେ ଜଗତ ଜନନୀ ମାଗୋ ମହିଷା ମର୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ଧରି ମାଗୋ, ତତେ କରେ ଦଇନି। ନାହାକେ ଧରି ମାଗୋ, ତତେ କରେ ଦଇନି। ଏ ଢୁଲିଆ ପିଲା।
ଓ କଲି ମା।
ଭଗବାନ ମହାପ୍ରଭୁ ଏନ୍ତା ଜାଗାତେ ଶୁନବେ? ଇଆଡ଼େ ମାରଲେ ଗପ, ସେ ମାରଲେ ଚପ୍। ଏ ତ ଗେ ଗୁହାଲ କେ ଆମକୁ ଢୋକେଇ ଦେଲେ ଗାଁର ଲୋକ। ଆମର ଦେବତା ବୋଲି କରି ଯେନ୍ତା ଜାଗା ହେନ୍ତା ପୂଜା ଖାଇ ଦଉଛି।
ବୋଇଲେ ଇନେ ଏନ୍ତା ଜାଗାତି ଭଗବାନ ନାଇଁ ଶୁନନ୍।
କେନ୍ତା?
ମା କେ ଡାକ ବୋଇଲ, ମା କେ ଡାକି ଡାକି ଥକି ଗଲି।
ହଁ।
ମା ମୋର୍ ଡାକେ ନାଇଁ ଶୁନଲେ।
ନାଇଁ ଶୁନଲେ।
ମା ସଙ୍ଗେ କିଏ ରହସନ୍ ଜାନିଛ?
ଏ ମା, ମା ସାଙ୍ଗେ କିଏ ତ, ମା ସଙ୍ଗେ ମାର ଭେଣ୍ଟି ବେଗ ରହେସି।
ହଁ, ହଁ।
ମା ସାଙ୍ଗେ ବାବା ଥିସନ୍।
ବାପା କେ ଘାଇ ଡାକି ଦେଖ। ବାପା ଶୁନବେ ତ?
ଶୁନବେ ଗୋ।
ଆରେ ଇ ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଧନ। ମୋର୍ ଇ ଭବର ବନ୍ଧନ। ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା। ମୋର୍ ଇ ଆଖି ସପନ। ବଡ଼ ଦେଉଳିଆ ବଡ଼ ଠାକୁର ଚକା ନୟନ। ପଥର ଦେଉଳେ ହେଲ ପଥର ଦୁଃଖୀରି ଧନ। ବଡ଼ ଦେଉଳିଆ ବଡ଼ ଠାକୁର ଚକା ନୟନ। ପଥର ଦେଉଳେ ହେଲ ପଥର ଦୁଃଖୀରି ଧନ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଳୁଛ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଳୁଛ। ହେଲେ ମୋର୍ ବେଲକେ କେନ୍ତା ଆସ ମଉନ ଚକା ନୟନ। ବଡ଼ ଦେଉଳିଆ ବଡ଼ ଠାକୁର ଦୁଃଖୀରି ଧନ। ହେ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ଶୁଣିଥିଲ ଦେଇ ମନ, ହରି ହୋ ନନ୍ଦନ। କୁରୁ ସଭା ସ୍ଥଳେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର କଲ ଦାନ, ହରି ହୋ ମୁକୁନ୍ଦ ନନ୍ଦନ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଳୁଛ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଳୁଛ। ହେଲେ ମୋର୍ ବେଲକେ କେନ୍ତା ଆସ ମଉନ ଚକା ନୟନ। ବଡ଼ ଦେଉଳିଆ ବଡ଼ ଠାକୁର ଦୁଃଖୀରି ଧନ। ରାଧେ ରାଧେ।
ମା ବେଞ୍ଜାରେନ ଦଣ୍ଡ ନୃତ୍ୟ ଏବଂ ରମାକାନ୍ତ ଭାଇକୁ ମୋର କୋଟି ଜୁହାର ଏବଂ ଉର୍ଦ୍ଦୁନାର ଗ୍ରାମବାସୀ ଭକ୍ତବୃନ୍ଦ ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମର ବେଞ୍ଜାରେନ ଦଣ୍ଡ ନୃତ୍ୟ ଦେଖିବାକୁ ଆମକୁ ବହୁତ କିଛି ଇଚ୍ଛା ଥିଲା, ହେଲେ ଆଜ ବହୁତ କିଛି ସୌଭାଗ୍ୟ ଆମେ ତାକୁ ଦେଖିପାରୁଛୁ ଆପଣଙ୍କ ଧନ୍ୟବାଦରୁ। ବହୁତ ଖୁସିଆଲିର କଥା, ରମାକାନ୍ତକୁ ଦେଖବାର ଲାଗି ବହୁତ କିଛି ଆମେ ଆଶା କରିଥିଲୁ, କିନ୍ତୁ ସେ ଆଶାଟା ପୂରଣ ହେଇଗଲା ଆମର କିଛି ବହୁତ ଧନ୍ୟବାଦର କଥା। ତ ଆଜ୍ଞା ଆମର ଗୋଟେ କଥା ଅଛି ଯେ ରମାକାନ୍ତ ରମାକାନ୍ତ ବୋଲି ଆମର ଇଲାକା ବମେଇ ଗଲାନ, ହେଲେ ଡଟ୍ ଟିକେ ପୁରା ଫୁଲ ଫେମସ ରେ କରୁନ୍ ଟିକେ, ଆଶା କରୁଛୁ ଦେଖବାର ଲାଗି ଆଜ୍ଞା। ପୁରା ୟୁଟ୍ୟୁବରେ ଯେନ୍ତା ଛାଡ଼ିଛନ୍ ସେ ହିସାବରେ ଟିକେ ଡଟ୍ ଟିକେ ଆମର ଦଣ୍ଡ ଜ୍ଞାନ ସାଗରଟା ରମାକାନ୍ତର ଟିକେ ଆଗକେ ଯିବ ବୋଲି ଆଶା କରୁଛୁ ଆଜ୍ଞା। ଆଉ ଫେର ଗୋଟେ କଥା କହୁଛେଁ ଆଜ୍ଞା, ତ ରାମାୟଣର ଯେନ୍ତା ଟିକେ ଉତ୍ପନ୍ନ ହେଇଛେ ସେ କଥାଟା କହିବେ ଓ ମହାଭାରତର କହିବେ ଆଜ୍ଞା, ଏତିକି ଆଶା କରୁଛେ ଆଜ୍ଞା। ଆପଣଙ୍କୁ ନମସ୍କାର ଆଜ୍ଞା।
ଧନ୍ୟବାଦ। କଲାରେ ସମ୍ମାନ ରକ୍ଷା କରିକରି ଆମର ପ୍ରିୟ ବନ୍ଧୁ ମାନେ କିଛି ଟଙ୍କା ପ୍ରଦାନ କରିଛନ୍ତି। ଆଜି ଇ ଜାଗାରେ ସକାଳ ପୁଆ ତକ ଆମର ଖାଲି ଦଣ୍ଡ ନୃତ୍ୟରେ ଶାସ୍ତ୍ର କଥା ହିଁ ଆରମ୍ଭ ହେବା। ଆଉ ଆମର ଦଣ୍ଡରେ କେବଳ ଶାସ୍ତ୍ର କଥା ହିଁ ଗାନ କରସନ୍। ଯାହା ଆମେ ଗୁରୁଙ୍କ ଠାରୁ ଶିକ୍ଷା ପାଇଛୁ ତାହା ବୁଝେଇକରି କହମା। ଆମର ପ୍ରିୟ ବନ୍ଧୁଙ୍କର ଫରମାଇଶ ହେଲା, ଆମର 10 10 20 ଟଙ୍କା ପ୍ରଦାନ କଲେ ଯେ ଲଙ୍କାଗଡ଼ରେ ରାବଣ ମଲା ଆର ଅଯୋଧ୍ୟାରେ କିଏ ବିଧବା ହେଲା। ଲଙ୍କାଗଡ଼ରେ ରାବଣ ମରବା କାହିଁ ଅଛେ ଅଯୋଧ୍ୟା, କାହିଁ ଅଛେ ଲଙ୍କା। ରାବଣ ମଲା ପରେ ଅଯୋଧ୍ୟାରେ କିଏ ବିଧବା ହେବା? ଇହାରେ ଭଜନଟା ସରିଯାଉ। କାଇଁ ବୋଲୁଛ ପିଲା? ମା ସନ୍ତୋଷୀ